କହିବାକୁ ଚାହୁଁ, ଏ ବିଜେପି ବାଲା
ବ୍ୟବସ୍ଥା କରିଛ, ତାହାକୁ ଆମେ ତୀବ୍ର ବିରୋଧ କରୁଛୁ।
ସଂଗଠନ ଗୁଡ଼ିକର ଧର୍ମଘଟରେ ସାମିଲ ହୋଇଥିବା ରଣପୁର ଅଞ୍ଚଳର ସମସ୍ତ ଶ୍ରମିକ ସଂଗଠନର ନେତୃବୃନ୍ଦ, ଉପସ୍ଥିତ ଥିବା ସମସ୍ତ ପାଚିକା, ଅଙ୍ଗନବାଡ଼ି, ଆଶା।
ଗାଡ଼ି ମଟର ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଲୋକମାନେ। ନାଁଟା କହିଲେ, ନାଁଟା ଟିକେ।
ମୁଁ ମଦନ ମୋହନ ପାତ୍ର, ଗୋପାଳପୁର। ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, ଆଜି ଭାରତ ବନ୍ଦ, କାଲିଠୁ ଆରମ୍ଭ ହେଇଛି ଆମର DST strike କରିଛନ୍ତି ଡ୍ରାଇଭର ମାନେ। ଏସବୁ ଆନ୍ଦୋଳନ ଲୋକମାନଙ୍କୁ ବହୁତ ହଇରାଣ କରୁଛି। ଲୋକ ଜାଣି ଏସବୁ ବିଷୟ ସରକାରଙ୍କ କଥା ଯାହା ଅସୁବିଧା ତାଙ୍କ ଆଲୋଚନା ସମାଧାନ କରିବା କଥା। ଆମେ ସାଧାରଣ ଲୋକ କ'ଣ ଜାଣିବୁ? ଆମେ ହଇରାଣ ହେଉଛୁ ନାହିଁ। ତେଣୁ ଏରା ସମାଧାନ ତୁରନ୍ତ ସରକାର। ବର୍ତ୍ତମାନ ଡ୍ରାଇଭର ମାନେ ଯେଉଁ ଦାବି କରୁଛନ୍ତି, 7 ଦଫା ଦାବି ନା କେତେ, 5 ଦଫା, 6 ଦଫା ଦାବି, ସେଥିରୁ କେତେ ଲୋକ ପ୍ରକୃତରେ ଠିକ୍, ଆଉ କେତେ ଅନ୍ୟାୟ? 3000 ଟଙ୍କା ସେମାନେ କହୁଛନ୍ତି ଭତ୍ତା, ଭତ୍ତା କ'ଣ ସମ୍ଭବ? ଯେଉଁଟା ତାଙ୍କର ନ୍ୟାଯ୍ୟ ଦାବି, ସେ ଚାକିରି ଫାକିରି ସେଗୁଡ଼ାକ ଦାବିଟା ଠିକ୍। ଆଉ ଯେଉଁଟା ଅଧିକ ଦାବି କରୁଛନ୍ତି, ସେଟା ଆମେ ଜାଣିବା ଠିକ୍ ନୁହଁ।
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କୁ ଆମେ ପଚାରୁଛୁ, ସେମାନେ କହିବା କଥା ଆଜିର ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି ଟ୍ରେଡ୍ ୟୁନିୟନ ତରଫରୁ, ଏ ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ଦିଆହେଇଛି, କାଲି ଆମର ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲେ ଚକା ଠକ ଏବଂ ଆଜି ଭାରତ ବନ୍ଦ। ଏହା ଫଳରେ କ'ଣ ହେଉଛି? ସାଧାରଣ ନାଗରିକ ଗୁଡ଼ିକ ହଇରାଣ ହେଉଛି। ଆଜି ଯିବା ଆସିବା ପାଇଁ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ବର୍ତ୍ତମାନ ଲକ୍ଷ୍ମୀ ବସ, ମୋ ବସ ହେଉଛି ସାହାରା। ଆପଣମାନେ ଦେଖୁଥିବେ, ରଣପୁରର ପୋଷ୍ଟାଲ ଠାରୁ ଆରମ୍ଭ କରି bank, Union Bank, State Bank, treasury ଏବଂ ଆମର ଯେତେ ସବୁ ସାଧାରଣ ଲୋକଙ୍କର ଯେଉଁ ଅଫିସିଆଲି କାର୍ଯ୍ୟାଳୟ ସବୁ ଠପ। ତେଣୁ ସେପଟେ ଆମର ଅଙ୍ଗନବାଡ଼ି ବାଲା ମଧ୍ୟ ଆନ୍ଦୋଳନରେ ରତ ଅଛନ୍ତି। ତେଣୁ ଏଇ ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ, ଯେଉଁ ସରକାରଙ୍କ ତରଫରୁ ଯେଉଁ ବନ୍ଦ ଡାକରା ଯାଇଛି, ଏଥିରେ ମଧ୍ୟ ସାମିଲ ଅଛନ୍ତି ଆମର ଅଙ୍ଗନବାଡ଼ି। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖେଇବୁ ଯେ ଏଇ ଯେଉଁ ସରକାରଙ୍କ ଉପରେ ଯେଉଁ ଚାପ ପକାଉଛନ୍ତି ଯେ ଏହାର ଯେଉଁ ସୁସମାଧାନ ପାଇଁ। ତେଣୁ ଆମର ସାଧାରଣିକ ନାଗରିକମାନେ କହିବା କଥା ଯେ ଆମର ମୌଖିକ ଆଲୋଚନା ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଏବଂ ଏହାର ସୁସମାଧାନ। ଏଇ ଯେଉଁ ପ୍ରଭାବଟା ଆ ଯୋଗୁଁ କ'ଣ ହେଉଛି ନା ସାଧାରଣ ଲୋକ ଗୁଡ଼ିକ ହଇରାଣ ହରକତ ହେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ, ମୋ ବସ୍କୁ ନିନ୍ଦା କରାଯାଉଥିଲା, ଆଜି ଯେଉଁ ବନ୍ଦ ହେଇଛି ସେ ଆଜି ସାହାରା। ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମୀ ବସ୍, ମୋ ବସ୍ ଆଜିକା ଦିନରେ ହେଉଛି ସାହାରା। ତେଣୁ ଆପଣମାନଙ୍କୁ ଆମର ନାଗରିକ ତରଫରୁ ଯେଉଁ ଅନୁରୋଧ କରିଛନ୍ତି ଯେ ଆପଣମାନେ ନ୍ୟୁଜ୍ ଦେଖୁଥାନ୍ତି, ତେବେ ହେଲେ ଏଇ ଯେଉଁ ଟୋଟାଲ ଭାରତ ବନ୍ଦ କରିବାଟା ମାନେ ନାଗରିକମାନେ ନାପସନ୍ଦ କରୁଛନ୍ତି। ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ରଣପୁରରୁ ବିପିନ ବିହାରୀ ପ୍ରରାଜ, ଓଡ଼ିଶା।